ଯଦି ଦମ ଅଛି, ବଲକୁ ମାରିକି ଦେଖା। ପଡ଼ିଆ ମଧ୍ୟରେ ଲିଟନ ଦାସଙ୍କୁ ଏମିତି କହିଲେ ବିରାଟ କୋହଲି, ଭାଇରାଲ ହେଲା ଭିଡିଓ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବହୁତ ଡ୍ରାମା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଅନେକ ଏମିତି ମୁହୂର୍ତ୍ତ ଆସିଛି, ଯେଉଁଠି ଖେଳାଳିମାନେ ପରସ୍ପର ମଧ୍ୟରେ ମନମାନି କରୁଥିବାର ନଜର ଆସିଛନ୍ତି। ଏହି ମ୍ୟାଚ୍ରେ ଖାସ୍ କରି ବିରାଟ କୋହଲି ଓ ଲିଟନ ଦାସଙ୍କ ମଧ୍ୟରେ ଖୁବ୍ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଖେଳର ଚତୁର୍ଥ ଦିନରେ ମଧ୍ୟ ସେମାନଙ୍କ ମଧ୍ୟରେ ଆଉ ଏକ ଡ୍ରାମା ଦେଖିବାକୁ ମିଳିଛି। ଖେଳର ତୃତୀୟ ଦିନରେ ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରୁଥିଲେ, ସେତେବେଳେ ଲିଟନ ଦାସ ତାଙ୍କୁ କିଛି କହି ସ୍ଲେଜିଂ କରୁଥିବାର ନଜର ଆସିଥିଲେ। କିନ୍ତୁ ଖେଳର ଚତୁର୍ଥ ଦିନରେ ବାଂଲାଦେଶର ବ୍ୟାଟିଂ ସମୟରେ ବିରାଟ କୋହଲି ଲିଟନ ଦାସଙ୍କଠୁ ବଦଲା ନେଇଯାଇଥିଲେ। ଖେଳର ଚତୁର୍ଥ ଦିନରେ ଲିଟନ ଦାସ ଯେତେବେଳେ ବ୍ୟାଟିଂ କରୁଥିଲେ, ସେହି ସମୟରେ ବିରାଟ କୋହଲି ସ୍ଲିପ୍ ଅଞ୍ଚଳରେ ଠିଆ ହୋଇ ତାଙ୍କୁ ସ୍ଲେଜ୍ କରୁଥିବାର ନଜର ଆସିଥିଲେ। ସେ ଲିଟନ ଦାସଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଦବାବ ପକାଇ ତାଙ୍କୁ କିଛି କହୁଥିବାର ନଜର ଆସିଥିଲେ। କିନ୍ତୁ ଲିଟନ ଦାସଙ୍କ ପାଖରେ କୌଣସି ଜବାବ ନଥିଲା। ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିଲେ, କାହିଁକି ନା ବିରାଟ କୋହଲିଙ୍କ ସହ ପଙ୍ଗା ନେବା ମହଙ୍ଗା ପଡ଼ିପାରେ ବୋଲି ସେ ଭଲ ଭାବେ ଜାଣିଥିଲେ।